ଉତ୍କଳ ଦିବସ ଅବସରରେ ଦୁବାଇରେ ରହୁଥିବା ତିନି ପ୍ରବାସୀ ଓଡ଼ିଆ ମହିଳାଙ୍କ ନିଆରା ବାର୍ତ୍ତା। ନିଜ ନିଜ କ୍ଷେତ୍ରରେ କୃତକାର୍ଯ୍ୟ ହେବା ସହ ସ୍ୱତନ୍ତ୍ର ପ୍ରତିଷ୍ଠା ଲାଭ କରିଥିବା ତିନି ମହିଳା ଉତ୍କଳ ଦିବସ ଅବସରରେ ଏକ ଅନନ୍ୟ ବାର୍ତ୍ତା ପଠାଇଛନ୍ତି। ବିମାନ ପାଇଲଟ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ, ସଫଳ କଳାକାର ମୋନା ବିଶ୍ୱରୂପା ମହାନ୍ତି ଏବଂ ସ୍କୁବା ଡାଇଭରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଥିବା ସ୍କୁବା ଡାଇଭର ତିଶା ପାଣିଗ୍ରାହୀ। ବିଶ୍ୱର ସବୁଠାରୁ ଉଚ୍ଚ ଅଟ୍ଟାଳିକା ଦୁବାଇର ବୁର୍ଜ ଖଲିଫାଠାରେ ଏକତ୍ରିତ ହୋଇ ଉତ୍କଳ ଦିବସର ଅଭିନନ୍ଦନ ବାର୍ତ୍ତା ସେମାନେ ଦେଇଛନ୍ତି। ପ୍ଲାକାର୍ଡରେ ବନ୍ଦେ ଉତ୍କଳ ଜନନୀ ଲେଖି ଦେଶ ତଥା ପୃଥିବୀର କୋଣ ଅନୁକୋଣରେ ଥିବା ଓଡ଼ିଆଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି।
ପ୍ରବାସୀ ଓଡ଼ିଆ ଦୁନିଆର ଯେଉଁ ବି କୋଣରେ ରହୁ, ଆମ ଓଡ଼ିଶାର ଇତିହାସ, ସଂସ୍କୃତି ଆଉ ଗୌରବରୁ ଆମର ପରିଚୟ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଜନ୍ମଭୂମି ଭାରତଠୁ ଆଜି ଦୂରରେ ରହିଲେ ମଧ୍ୟ ସେ ମାଟିର ବାସ୍ନା ଆଜି ମୋର କଳା ସାଧନା କ୍ଷେତ୍ରରେ ମୋ ପାଇଁ ବହୁତ ବଡ଼ ଗୋଟିଏ ପ୍ରେରଣାର ଉତ୍ସ। ସେଇ ପବିତ୍ର ମାଟି ଉଦ୍ଦେଶ୍ୟରେ ଆଉ ଆଜିର ଏହି ପବିତ୍ର ଉତ୍କଳ ଦିବସ ଅବସରରେ ଦୁନିଆର ପ୍ରତି କୋଣରେ ରହୁଥିବା ପ୍ରତିଟି ଓଡ଼ିଆଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ଆଉ ଦୁଇଟା ଇନ୍ସପିରେସନାଲ ପର୍ସନାଲିଟିଜ୍ ବୁର୍ଜ ଖଲିଫାରେ ତଳେ ଆମେ ସମସ୍ତଙ୍କୁ ଉତ୍କଳ ଦିବସର ୱିଶେସ୍ ପଠେଇଥିଲୁ। ମୁଁ ଆଶା କରୁଛି that Odisha ଆଉ ଓଡ଼ିଶାର tradition ଆଉ culture will spread around the world.